ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଖଣ୍ଡଗିରିରେ କୁମ୍ଭମେଳା ପାଳନ କରାଯାଉଛି। ସାଧାରଣତଃ ଗୋଟେ ନର୍ମାଲ ଲୋକର ବୟସ ହେଉଛି 60 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ଏବେ ଆପଣଙ୍କର ତ ବୟସ ହେଲାଣି 107 ବର୍ଷ। ଆପଣ ପୁରା ଦେଶର ସ୍ୱାଧୀନତାକୁ ବି ଦେଖିଥିବେ, ସ୍ୱାଧୀନତା ସଂଗ୍ରାମୀକୁ ବି ଦେଖିଥିବେ। ଆଉ ରହିଲା ଏ କୁମ୍ଭମେଳା, ଆପଣଙ୍କ ସମୟର କୁମ୍ଭମେଳା ଆଉ ଏବେକାର କୁମ୍ଭମେଳା ମଧ୍ୟରେ କି ତାରତମ୍ୟ ରହିଛି, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବେ।
ଧନ୍ୟବାଦ ବାପା, ଯାହା କହିଲ ତମକୁ ଧନ୍ୟବାଦ। ଆଉ ତମକୁ ପ୍ରଭୁ ଆମ ବିଶ୍ୱ ଗୁରୁଦେବ ଆଶୀର୍ବାଦ ରଖିଥାନ୍ତୁ, ସାରା ବିଶ୍ୱକୁ ଆଶୀର୍ବାଦ ରଖିଥାନ୍ତୁ। ଆଉ ମୁଁ ଏଠିକି ଆସିବାରେ ବାଟ ଆଉ ନାହିଁ ବାପା। ମୁଁ ଆଜିକି 3 ବର୍ଷ ହେଲା ଏ ଖଣ୍ଡଗିରି ମେଳାକୁ ଆସିନଥିଲି। ଆଗରୁ ଏ ଖଣ୍ଡଗିରିରେ ମେଳା ଆରମ୍ଭ କରିବା ଲୋକ ଆମେ। ଆଉ ଏଠି ମୁଁ ଆଜି ମୋତେ ବିଶ୍ୱର ଯେଉଁ ଅତୃପ୍ତ ଆତ୍ମା ସବୁ ଘୁରି ବୁଲୁଛନ୍ତି, ଯେଉଁମାନେ କି ଗୁଳି ଚୋଟରେ ମରିଛନ୍ତି, ଏଇ ଯେଉଁ ତମ ଭାରତ ଇଏ ଆମ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ପ୍ରବୋଧ ରାଉତ, ଆଉ ଯେତକ ଗୁଳି ଚୋଟରେ ମରିଗଲେଣି, ସେଇ ଆତ୍ମା ଗୁଡ଼ା ସବୁ ଏ ଯେଉଁ ସୈନ୍ୟବାହିନୀରେ ମରିଯାଇଛନ୍ତି ଗୁଳି ଚୋଟରେ। ଆଉ ଯେଉଁଗୁଡ଼ା ଇଏ ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ, ରାଷ୍ଟ୍ରପତି ପର୍ଯ୍ୟନ୍ତ ମରିଯାଇଛନ୍ତି ଯେଉଁ ଗୁଳି ଚୋଟରେ, ସେ ଆତ୍ମା ଗୁଡ଼ା ଖାଲି ଘୁରି ବୁଲୁଛି। ଆଉ ସେ ଆତ୍ମାକୁ ଏକତ୍ରିତ କରିକି ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ପ୍ରବୋଧ ରାଉତ ଯେଉଁ ସଚିବ ଥିଲେ ଶିକ୍ଷା ବିଭାଗରେ, ଶିକ୍ଷା ବିଭାଗ ଆଉ ନାହିଁ ଲୋ ବାପା, ସେ ଶିକ୍ଷା ବିଭାଗରେ ସେମାନେ ସବୁ ମରିଯାଇଛନ୍ତି। ମୋର ଗୋଟିଏ ବଡ଼ ଶିଷ୍ୟ ଥିଲେ କିଏ କହନି ବାପା? ଅବଦୁଲ କାଲାମ। ସେଇ ଅବଦୁଲ କାଲାମଙ୍କ ସେ ଭକ୍ତ ପଠେଇକି, ତାଙ୍କ ଭକ୍ତ ପଠେଇକି ମୋତେ ଆଜି ଏଠି ଆଣିକି ଘୋଷାରିକି ଆଣିକି ଏଠି ମୋତେ ପହଞ୍ଚେଇଛନ୍ତି। ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ସବୁଦିନ ପାଇଁ, ସେ ଚିରଦିନ ପର୍ଯ୍ୟନ୍ତ ସେମିତିକି ଥାଆନ୍ତୁ। ଆଜି ତାଙ୍କ ଅତୃପ୍ତ ଆତ୍ମା ସାରା ବିଶ୍ୱରେ ଘୁରି ବୁଲୁଛି। ସବୁ ଏକତ୍ରିତ କରିକି ଏଇ ଯେତେ ସଚିବ ଅଛନ୍ତି, ଇଏ ସବୁ ଏକତ୍ରିତ ହେବା ପାଇଁ ଆଉ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଆମେ ସଂଗ୍ରାମ କରୁଥିଲୁ ବାପା। ଆଉ ଖଣ୍ଡଗିରି କଥା ପଚାରିଲ, ଖଣ୍ଡଗିରି ଏଟା ଗୋଟେ ଐତିହ୍ୟ କୀର୍ତ୍ତିସ୍ଥଳ। ଏ ଖଣ୍ଡଗିରି ଐତିହ୍ୟ ସ୍ଥଳରେ ଏଠି କ'ଣ ହେଇଛି ନା, ଏଠି ଆଉ ସେ ଖଣ୍ଡଗିରି ନାହିଁ ଲୋ ବାପା। ଆଗରେ ଥିଲା ନିବିଡ଼ ଜଙ୍ଗଲ। ଏ ଜଙ୍ଗଲକୁ ଜମି ମାଫିଆ, ମଦ ମାଫିଆ, ଡ୍ରଗ୍ସ ମାଫିଆ, ଇଏ ଯେତେ ପ୍ରକାର ନିଶା ମାଫିଆ ଆକୁ ସବୁ ଧ୍ୱଂସ କରିଦେଇଛନ୍ତି ରେ ବାପା, ଆଉ କିଛି ରଖିନାହାନ୍ତି। ଆଜି ଆମ ସମାଜ କହିଛି ଅସ୍ପୃଶ୍ୟତା ହିନ୍ଦୁ ଜାତିର ଗୋଟାଏ ଘୋର କଳଙ୍କ। ଆମେ ଅନାର୍ଯ୍ୟ ପାଲଟି ଯାଇଛେ, ଆମେ ମ୍ଲେଚ୍ଛ ପାଲଟି ଯାଇଛେ, ଆମେ କୁତ୍ସିତ ହେଇଯାଇଛେ, ଆମର ନିଜର ନିଜତ୍ୱକୁ ହରେଇକି ବସିଛେ। ବର୍ତ୍ତମାନ ପ୍ରହସନ ଚାଲିଛି ବାପା। ଏ ଶିକ୍ଷା ବିଭାଗରେ ଏ ପଦ୍ମଶ୍ରୀ ଉପାଧି ଦିଆହେଉଛି, ସାର୍ଟିଫିକେଟ୍, ଆଉ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଦିଆଯାଉଛି। ଆଚ୍ଛା, ସେଥିରେ ଯେଉଁମାନେ କି ଏକବାରେ ମର୍ଡ଼ର କେସ୍ରେ ଆସାମୀ, ଯେଉଁମାନେ କି ଜୀବନରେ 10, 15, 20 ମର୍ଡ଼ର କରିଛନ୍ତି, ସେଇମାନେ ଯିଏ ଯେତେ ଦୁର୍ନୀତି କରିବ ତାକୁ ସେ ସେତେ ପୁରସ୍କାର ପାଇବ। ଏଇଗୁଡ଼ା କରିକି ଆମ ସମାଜଟାକୁ ଧ୍ୱଂସ କରିଦେଇଛନ୍ତି ବାପା। ଆଉ ସମାଜ ଠିକ୍ ନାହିଁ ବର୍ତ୍ତମାନ। ଖାଲି ପରସ୍ପର ଭିତରେ ହିଂସା, ରାଗ, ଅହଙ୍କାର, କୂଟ କପଟ, ମିଥ୍ୟା ଚକ୍ରାନ୍ତରେ ଆଜି ଆମ ଜନସମାଜ ଧ୍ୱଂସ ହେଇସାରିଲାଣି ବାପା। ଆଉ ଗୋଟିଏ ଏଠି ସବୁ ଛଦ୍ମବେଶଧାରୀ ସାଧୁ ବେଶ ଧରିକି ସାଧୁ ସାବଧାନ କରାହେଇଛି। ସାଧୁ କିଏ, ସାଧୁର ଅର୍ଥ କ'ଣ, ସାଧୁର ଖାଦ୍ୟ କ'ଣ, ସାଧୁର ବେଶ ପୋଷାକ କ'ଣ, ସାଧୁଙ୍କର ଖାଦ୍ୟ କ'ଣ, ସାଧୁ ଜୀବନରେ କ'ଣ କରିପାରେ। ଏଟା ତ ଆମର ଘର ନୁହେଁ, ଆମକୁ ଦିନେ ଏଠୁ ଯିବାକୁ ପଡ଼ିବ ଆଜ୍ଞା। ଗଲେ ସେଠି ଆମେ କ'ଣ ଜବାବ ଦେବା? କେତେ କୋଠା ବାଡ଼ି କରିଛ, କେତେ ଧନ ସମ୍ପତ୍ତି ଲୁଟ କରିଛ, କେତେ ଚୋରି କରିଛ, କେତେ ଝିଅ ବୋହୂଙ୍କ ଅତ୍ୟାଚାର କରିଛ, କେତେ ସମାଜକୁ ଧ୍ୱଂସ କରିଛ, ତାର ହିସାବ ରଖିଛ ତ? ତୁମେ ଥରେ ଚିନ୍ତା କର, ତୁମେ ପ୍ରଭୁଙ୍କ ଗୁରୁଦେବଙ୍କ ସେ ଦରବାରରେ କିଭଳି ଆସନ ତୁମେ ଲଭିବ ସେଠାରେ। ଆରେ ସେ ଦରବାରର ଆସନ ଫରଦ ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ, ଛକ ପକେଇଦେବ, ସେଠି ନଥିବ। ଆଜି ଆମେ ଇଏ ବାବା ଆସିକି ପହଞ୍ଚିଛନ୍ତି, ଇସ୍ରୋରୁ ଆସିଛନ୍ତି।
ଟିକେ ବାବା, ଏଇଠି ଆପଣଙ୍କୁ ଟିକେ କରିବି। ବାବା, ଆମେ ଜାଣିବାକୁ ଚାହିଁବା ଆପଣଙ୍କ ସମୟରେ କୁମ୍ଭ ମେଳା ଆଉ ଏବେକାର କୁମ୍ଭ ମେଳା ବିଷୟରେ ଆମକୁ ଟିକେ ଜଣେଇବେ।
ଆଜି ପରିବର୍ତ୍ତନ ହେଇଛି କ'ଣ? ସବୁ ସ୍ୱାର୍ଥ ବାପା, ଖାଲି ଗୋଟେ ଗୋଟେ ଧୁନି କୁଣ୍ଡ କରିଦେବା, କେମିତି ଆମେ ପଇସା ଇନକମ୍ କରିବା। ଆଉ ଆଜିକାଲି ସାଧୁ ନାହାନ୍ତି।
ବାବା, ଆପଣଙ୍କ ସମୟରେ କ'ଣ ଧୁନି କୁଣ୍ଡ ନଥିଲା?
ନାଇଁ, ସେମିତି ନଥିଲା, ଖୁବ୍ କମ୍। ଆରେ ଏଇ ଲାଗେ ସବୁ ବଡ଼। ପିମ୍ପିଡ଼ି କ'ଣ କରିଛି କନି, ରୁଖା ଉପରକୁ ଚାଲିଗଲା। ରୁଖା ଉପରେ ଯାଇକି କହୁଛି, କହିଲା ମୁଁ ସ୍ୱର୍ଗ ଦେଖିଦେଇକି ଆସିଛି। କୂଅ ବେଙ୍ଗ କ'ଣ କଲା କହନି, କୂଅ ଭିତରେ ବୁଲି ଆସିଲା, କହିଲା ମୁଁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଛି ଆଜ୍ଞା, ଏ ପୃଥିବୀ ବୁଲି ଆସିଛି। ଇଏ କରିଦେଇଛନ୍ତି ଏତକ। ଆଜି ଆମ ସମାଜରେ କହିଛି ଇଏ ସଂସାର ଗୋଟେ ସମୁଦ୍ର, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ଗୋଟେ ସମୁଦ୍ର ହେଲେ ଆମେ ମୀନଟିଏ ବାପା। ଆଉ ଏ ମୀନଟିଏ ଆମକୁ କେତେ ବଡ଼ ସମୁଦ୍ରରେ କେତେ ଜୀବଜନ୍ତୁ ଅଛନ୍ତି, ସବୁ ଗିଳିଦେବେ। ହେଲେ କ'ଣ ହବ, ଆମେ କହୁଛୁ ଆମେ ବଡ଼। ଏଇ ବଡ଼ ବଡ଼ କହି ଏ ସମାଜକୁ ପୁରା ଧ୍ୱଂସ କରିଦେଲେଣି। କହିଛି ଲୋକ ଦେଖାଣିଆ ଏ ସାଧୁ ଛଦ୍ମବେଶ ଧରିକି ସାଧୁ। ଆଜିକାଲି କିଏ ଖୋଡ଼ିଆପଣ କଲା, ସିଏ ସାଧୁ ହେଇଗଲା। ସୀତା ଚୈତନ ମାରିକି ସାଧୁ ବେଶ ଧରିକି ଖାଲି କୋଉଠିକି ଗଲେ କହନି ସମାଜ। ଆଜି ଖଣ୍ଡଗିରି ଇଏ ହେଇଯାଇଛି, କହିଛି କମ୍ପିବ ଓଡ଼ିଶା ଖଣ୍ଡଗିରି ଆଉ ଭୁବନେଶ୍ୱର ଭାରତ। ଏ ସତର୍କ ଘଣ୍ଟି, ଏହି କ୍ଷେପଣାସ୍ତ୍ର ଶଙ୍ଖ ଘଣ୍ଟା ଗୁରୁଙ୍କର। ଏ ସତର୍କ ଘଣ୍ଟି, ଏହି ଶଙ୍ଖ ଘଣ୍ଟା କ'ଣ ହବ ନା ଏକ ସଙ୍ଗରେ ବାଜିବ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭେଦି ଶାନ୍ତିର ରାଜ୍ୟ ଫେରିବ। ବାବା ଦେଖୁଛୁ, ମା ବାରଭୁଜି କହୁଛନ୍ତି, ମା ବାରଭୁଜି ଦେଖୁଛି ନେତ୍ରରେ ତାହାଙ୍କର ଭକ୍ତ ଯେତେ। ଏଇ ମୋତେ ପଚାରିଥିଲ ଖଣ୍ଡଗିରି ମା ବାରଭୁଜି ଦେଖୁଛି ନେତ୍ରରେ ତାହାଙ୍କର ଭକ୍ତ ଯେତେ। ଇଏ ଖଣ୍ଡଗିରି ପୀଠେ କି କାର୍ଯ୍ୟ କରୁଛନ୍ତି ସବୁ ଦେଖୁଅଛି ନେତ୍ରେ, ସେ ସବୁ ଦେଖୁଛି। ଏ ବିଶ୍ୱର ମାଲିକ ଯିଏ ଆମ ବିଶ୍ୱ ଗୁରୁଦେବ, ସେ ସବୁ ଦେଖୁଛନ୍ତି। ଆଉ ଏଠି ଏମାନେ କ'ଣ କରିବାକୁ ଆସିଛନ୍ତି, ସେଥିଲାଗି କହିଛି ସବୁଥିରେ କ'ଣ କହନି ବାଧା ବିଘ୍ନ। ଘୋର କଳିଯୁଗ ଆସିଥିଲା, ସେଇଥିଲାଗି କଳିଯୁଗରେ ଏ ସବୁ ଅସୁର ପାଲଟି ଯାଇଛନ୍ତି। ଆଉ ସେ ବିଷୟରେ ଶୁଣିବାକୁ ପାଇବ ଯଦି ଆମର ଇଏ କହିବେ।
ବା ଆମେ ଏବେ ଟିକେ ଜାଣିବାକୁ ଚାହିଁବା କି ମାଳିକାରେ ବି ପ୍ରଚାର ଚାଲିଛି କି କିଏ କହୁଛି ଏଇଟା କଳିଯୁଗ ଚାଲିଛି, କିଏ କହୁଛି କଲା ଯୁଗ, କିଏ କହୁଛି ସତ୍ୟ ଯୁଗ, କିଏ କହୁଛି ଅନନ୍ତ ଯୁଗ। ତ ଆମେ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବା ଏଇଟା କେଉଁ ଯୁଗ ଚାଲିଛି?
ବର୍ତ୍ତମାନ ବାପା ଭଲ କଥା ଟିକେ ପଚାରିଲୁ।
ଏଇଟା ହେଉଛି ଲାଷ୍ଟ କଥା ମୁଁ କହୁଛି, ଶୁଣ। 2017ରୁ ସତ୍ୟଯୁଗ ଆସିଯାଇଛି। 2017ରୁ, ଆର ପ୍ରମାଣ ସହ ମୁଁ କହୁଛି ବାପା, ମନେ ରଖିଥା। 2017ରୁ ସତ୍ୟଯୁଗ ଆସିଯାଇଛି। ଏ ସତ୍ୟଯୁଗ ଆସିଛି ମହାଭାରତ ଯୁଦ୍ଧରୁ ଯେଉଁ ଗୋଟେ ଓଳି ଯୁଦ୍ଧ ନଥିଲା ବାକି ବାପା, ସେ ଯୁଦ୍ଧ ମଧ୍ୟ ସରିଗଲା। କେଉଁଠି କହନି? ଏଇ 23 ସୁଦ୍ଧା ସରିଗଲା। କେମିତି ସରିଲା ବୋଲିକି ଆପଣ ପଚାରିପାରିବେ। କେମିତି ସରିଲା ନା, ଗୋଟେ ଖାଲି ହାର୍ଟ ଆଟାକରେ ମଲେ, ଆଉ ଗୋଟେ କରୋନା ଭାଇରସରେ ମଲେ, ଆଉ ଗୋଟେ ଏ ରୁଷ ୟୁକ୍ରେନ ଯୁଦ୍ଧରେ ଗୁଡ଼େ ସୈନ୍ୟ ମରିଗଲେ, ଆଉ ଇଏ ପାକିସ୍ତାନ ରେ ଗୁଡ଼େ ବୁଡ଼ିଗଲେ ମରିଗଲେ, ଚାଇନାରେ ଗୁଡ଼େ ବୁଡ଼ିଗଲେ ମରିଗଲେ। ଏ ସବୁ ଏଗୁଡ଼ା ସବୁ ଗୋଟିଏ ଓଳି ଯେଉଁ ଯୁଦ୍ଧ ଥିଲା, ସେଇ ଯୁଦ୍ଧ ଗୁଡ଼ିକ ସେଇଠି ସରିଗଲା 23 ସୁଦ୍ଧା। ଏଇ ଲାଗେ 24, 25, 26, ଇଏ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ। ଏଇ ଭିତରେ ଧାନ, ବାଳୁଙ୍ଗା, ଅଗାଡ଼ି, କାଠୁଆ ସବୁ ବାବା ବଛା ହେଇଯିବେ। କାହାରି ଥଳ କୂଳ ରହିବନି, ସବୁ ବଛା ହେଇଯିବେ। ପୁରା ସତ୍ୟଯୁଗ 27ରେ ପୁରା ସତ୍ୟଯୁଗର ଆସିଯିବ। ତୁମେ ଆଜି ଯେଉଁ କଥା ପଦକ କହିଲ ବାପା, ଏ କଥା କେହି କହୁନାହାନ୍ତି। ସତ ଜିନିଷଟା କେହି ପ୍ରକାଶ କରୁନାହାନ୍ତି। ଯଦି ତମକୁ ମୁଁ ପଦେ କହିଦେଲି, ହେ କାହିଁକିରେ ମଦ ଖାଉଛୁ, ଏକବାର ମୋ ଉପରେ ରାଗ ଆଜ୍ଞା, ଏଇ ହିଂସା ହେଇଯାଉଛି ଆଜି।
ନାଇଁ ବାବା, ଆପଣ ଯେଉଁ କହିଲେ ଏଇଠି ଯେଉଁ 2017ରୁ ସତ୍ୟଯୁଗ ଆରମ୍ଭ ହେଇଛି ଆଉ 27 ପରେ ସମ୍ପୂର୍ଣ୍ଣ ସତ୍ୟଯୁଗ ଆରମ୍ଭ ହେଇଯିବ, ଏହାକୁ ସାଧାରଣ ଜନତା ବିଶ୍ୱାସ କରିବେ?
ଇଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆଙ୍କ କଥାରେ କିଛି ଯାଏ ଆସେ ନାହିଁ। କାହିଁକି ଏମାନେ ଏଇ ଲାଗେ ମଣିଷ ନାହାନ୍ତି। ଏମାନେ କ'ଣ ହେଇଯାଇଛନ୍ତି ଜାଣିଲୁ ବାପା? ଆଜି କହିଲୁ, ମୁଁ କହୁଛି, ସବୁ ମଦ, ଗଞ୍ଜେଇ, ଡ୍ରଗ୍ସ, ବ୍ରାଉନ ସୁଗାର, ଯେତେ ପ୍ରକାର ନିଶା ଖାଇକି ଆମ ଜନସମାଜରେ ସବୁ ମାତାଲି, ଅଜ୍ଞାନୀ, ପାଗଳ ହେଇସାରିଲେଣି ବାପା। ଆଉ ନାହାନ୍ତି ଏଠି ମଣିଷ ସମାଜରେ ନାହାନ୍ତି। କାହାକୁ ମାନିବା, କ'ଣ କରିବା? ଏ ଷ୍ଟେଜ ଭିତରେ ଆକୁ ଗୋଟିଏ ଗୋଟିଏ ଭକ୍ତ ଆସୁଛନ୍ତି। କୋଉଠୁ? ବିଶ୍ୱଗୁରୁ ପଠେଇଛନ୍ତି। କାହାକୁ ପଠେଇଥିଲେ? ଦ୍ରୌପଦୀ ମୁର୍ମୁକୁ ପଠେଇଥିଲେ। ସିଏ ଜଣେ ସେ ବିଶ୍ୱଗୁରୁଙ୍କର ପ୍ରକୃତରେ ଭକ୍ତ। ସିଏ ଆସିକି ଯେତେବେଳେ ଗଭର୍ଣ୍ଣର ହାଉସରେ ପହଞ୍ଚିଲେ, ଏଠୁ ମୁଖ୍ୟମନ୍ତ୍ରୀ ଆଣିକି ପହଞ୍ଚେଇଲେ, ଆଉ ସବୁ ଏକାଠି ହେଇକି ଏମାନେ କ'ଣ କଲେ ସେଠି ଦେଖ। ଗଭର୍ଣ୍ଣର ହାଉସରେ ସିଏ ଏଇଗୁଡ଼ାକୁ ସବୁ ବନ୍ଦ କଲେ। ଏ ଯେତେ ନିଶା ସବୁ ବନ୍ଦ କର, ତା ପୂର୍ବରୁ ଏ ନିଶା ବନ୍ଦ କର। ସବୁ ମାତାଳ, ଅଜ୍ଞାନୀ, ପାଗଳ ହେଇଗଲେଣି। ସିଏ ତାକୁ ବୁଝିଛନ୍ତି ବୋଲିକି ସେ ବନ୍ଦ କରେଇଲେ। ଆଉ ଆମେ ସବୁ କ'ଣ ହେଇଛେ ନା, ଇଏ ରତ୍ନାକର ଖଣ୍ଟ ହେଇଯାଇଛି ରେ ବାପା। ଆମେ ଆଜି ସମସ୍ତେ ରତ୍ନାକର ଖଣ୍ଟ ପାଲଟି ଯାଇଛେ, ଆଉ କାଳିଦାସ ମୂର୍ଖ ଠାରୁ ଆହୁରି ମୂର୍ଖ ହେଇଯାଇଛି। ଏଇ ଚଣ୍ଡାଳ ଅଶୋକ, ଅଶୋକ ଠାରୁ ଆହୁରି ଚଣ୍ଡାଳ ହେଇଯାଇଛି। ଏଇ ଆମ ନିଜତ୍ୱକୁ ଆମେ ନିଜେ ହରେଇ ଦେଇଛୁ। ଆମେ ବିଶ୍ୱର କିଏ ଗୁରୁ କିଏ ଜାଣିଲେନି କି ମାନିଲେନି। ବିଶ୍ୱଗୁରୁଙ୍କ ଦୀକ୍ଷା ନିଅ ଆଉ ଦୀକ୍ଷା ଦିଅ ବୋଲିକି ଆମେ ପ୍ରଚାର କରୁ। ଆମ ପ୍ରଚାର କରିବାରେ କିଛି ମୂଲ୍ୟ ନାହିଁ। ଇଏ ଜବତ କରିକି ଗଲେ। ଏମାନେ କ'ଣ କଲେ? ଆହୁରି ମଦ, ଗଞ୍ଜେଇ, ଡ୍ରଗ୍ସ ବେପାର କଲେ। ଆମ ସରକାର ସବୁ ପ୍ରକାର ବେପାର କଲେ। ଆଉ ଏ ସମାଜ କେଉଁଠି ରହିବ ରେ ବାପା? ତାଙ୍କରି ନିଜ ଘରେ ଦେଖୁନୁ, ଗୋଟେ ଡିଜି ତା ମାଇକିନାକୁ ଖଣ୍ଡ ଖଣ୍ଡ କରିକି କାଟିକି ରଖିଲା କୋଉଠି? ଇଏ ଆଲମିରା ଭିତରେ ପୁରେଇଲା। ଆଜ୍ଞା, ଏଇ ତ ସମାଜ, ଏଇ ମଦ ନିଶା, ଏଇ ସମାଜ। ଆଜି ଏମାନେ ସବୁ ବଟି ଆଦାୟ କଲେ, ଖଟି କଲେ, ବଟି ଆଦାୟ କଲେ। ଆଜିକାଲି ଯେଉଁ ଏ ଇଲେକ୍ସନ ଚାଲିଛି, ଏଇନାକେ ସିଲେକ୍ସନ କରିଛନ୍ତି। ସେ କମିଶନର ମୁଣ୍ଡରେ କି ମେମୋରି ଅଛି? ବୋଦା ମୁଣ୍ଡରେ ଭେଜା ଅଛି। ଖାଲି ମଦ ଖାଅ, ନିଜ ବଂଶକୁ ମାରିକି ଖାଅ। ଆରେ, ତୁ ଦେଖିପାରୁନୁ ଏପରି ଘଟଣା କାହିଁକି ଘଟୁଛି? କେହି ଚିନ୍ତା କରୁଛନ୍ତି କି ବାପା? କେହି ଚିନ୍ତା। ସାଧୁ କେମିତି ଚିହ୍ନିବ? ସାଧୁର ସତ କହୁଛି କି ମିଛ କହୁଛି, ସତ୍ୟ ଅସତ୍ୟରୁ ସାଧୁ ବେଶରୁ ଜାଣିପାରିବା ନାହିଁ ବାପା। ଆଜିକାଲି ସବୁ ଜଗତକୁ ସାଧୁ ବେଶ ଧରିକି ଇଏ ହେଇଗଲେ, କେହି ସାଧୁ ନୁହନ୍ତି। ସାଧୁ ଅର୍ଥ କ'ଣ? ସା ହେଲା ଶରୀର, ସା ହେଲା ପୃଥିବୀ। ଏ ପୃଥିବୀ ରୂପକ ଶରୀର ଧାରଣ କରିଥିବା ଯେଉଁ ମନୁଷ୍ୟ ଭିତରୁ ସବୁ ଧୌତ କରିଦେଇଥିବ। କ'ଣ? ରାଗ, ହିଂସା, ଅହଙ୍କାର, କୂଟ, କପଟ, ମିଥ୍ୟା, ଚକ୍ରାନ୍ତ, ଏଗୁଡ଼ାକୁ ସବୁ ପରିଷ୍କାର କରିଦେଇଥିବ, ସେଇଆକୁ କୁହାଯିବ ସାଧୁ। ଆଉ ଗଙ୍ଗା ପାଣିରେ ଗାଧେଇ ପଡ଼ିକି ପାଣି ପିଇଦେଲେ ମୁକ୍ତି ହେଇଯିବ? ଥରେ ଚିନ୍ତା କର, ସେ ଦରବାରରେ ତୁମେ କିଭଳି ଆସନ ଲଭିବ ସେଠାରେ। ସେ ଦରବାରର ଆସନ ଫରଦ ବାପା, ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ, ଛକ ପକେଇଦେବ। ସେଠି ନଥିବ ଓକିଲ, ଲଢ଼ିବେ ମାମଲା, ଯୁକ୍ତି ବଳେ କରିଦେବେ ଧଳା କଳା। ଯାହା ତୁ କରୁଛୁ ନିଜେ ତୁ ଭୋଗିବୁ, ମଲା ବେଳେ ବହୁ ଦୁଃଖ କଷ୍ଟ ତୁ ପାଇବୁ।
ବାବା, ଏଇଠି ଆମେ ଟିକେ ଜାଣିବା ଚାହେଁ, ଏଇଠି ବେଶୀ ପ୍ରଚାର ଚାଲିଛି, ସମସ୍ତେ କହୁଛନ୍ତି, କିଏ କହୁଛି ମୁଁ କଳ୍କୀ, କିଏ କହୁଛି ମୁଁ ଯଶବନ୍ତ, କିଏ କହୁଛନ୍ତି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଅନନ୍ତ। ସେ ବିଷୟରେ ଆପଣ କ'ଣ କହିବେ?
ପୁରା ଭେଜାଲ କଥା। ଖାଲି କାହାକୁ ବଢ଼େଇବା, କାହାକୁ ଟେକିକି ନେଇକି ଆକାଶରେ ପହଞ୍ଚେଇ ଦେବା। ଆଜି ମୋ ସପକ୍ଷରେ କହିକି ତମେ ମୋତେ ଟେକିକି ନେଇକି ଆକାଶରେ ଛାଡ଼ିଦେବ, ଛାଡ଼ିଦେଲେ ମୂଲ୍ୟ କ'ଣ? ଯଦି ଭିତର ସତ ଜିନିଷ ନାହିଁ, ଏର ମୂଲ୍ୟ କ'ଣ ରେ? ଆଜିକାଲି ଇଏ ସବୁ ସଜେଇ ହେଇକି ମୋ ଜୀବନରେ ମୁଁ ଦେଖି ଦେଖି ଏଇଟାକେ ପ୍ରହସନ କରୁଛନ୍ତି, ପ୍ରହସନ। ଏ ଯେମିତି ମା କ'ଣ କରେ? ମା ଖାଉଥିଲା, ଏ ଦେବାଦେବୀଙ୍କ ପାଖରୁ ବଳି ଖାଉଥିଲା ମା। ମା କିଏ ଜାଣିଲଣି? ପ୍ରକୃତରେ ମା କିଏ? ସତ୍ୟଯୁଗ ଥିଲା, ସତ୍ୟ ଯୁଗରେ ଏହି ନାରୀ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ମାତୃର ସମ୍ମାନ, ମାତୃର ମର୍ଯ୍ୟାଦା ଅକ୍ଷୁଣ୍ଣ ଯେ ରହିଥିଲା। ଆଉ ଇଏ ମା ସେତେବେଳେ କ'ଣ କରୁଥିଲା? ସୁନା ରୂପା ଥାଳିରେ ଶୁଦ୍ଧ ଖାଦ୍ୟ ଟିକେ ଦେଉଥିଲା। ଏଇ ଲାଗେ ବର୍ତ୍ତମାନ କି ଖାଦ୍ୟ ଦିଆହେଉଛି ରେ? ଜରିରେ ଖାଇଲଣି, ତା ଉପରେ ଚିତି ଦେଇଛନ୍ତି କ'ଣ ଇଏ ଆଜ୍ଞା, ଇଏ କଦଳୀ ପତ୍ର ରଙ୍ଗ ଦେଇକି।
ପତ୍ର କାଗଜ ହେଇଗଲା।
ନାଇଁ, ରଙ୍ଗ ଦେଇଛନ୍ତି କଦଳୀ ପତ୍ର। ଆଜି ଆମ ସମାଜ ଧ୍ୱଂସ ହେଇଯାଇଛି। ଆକୁ ଯଦି ଉଦ୍ଧାର କରିବାକୁ ହୁଏ, କେତେ ଜଣ ଭକ୍ତ ଏକତ୍ରିତ ହେଲେ ସମାଜ ବଦଳିବ। ମୋତେ ସାହାଯ୍ୟ କରିଛନ୍ତି କିଏ? ମୋର ଜଣେ ପରମ ଭକ୍ତ କିଏ? ଅବଦୁଲ କାଲାମ। ମୋତେ ସିଏ ଗୁରୁ କରିଥିଲେ। ଆଉ ଗୁରୁ କରିଥିଲେ ବୋଲିକି ଆଜି ସତ୍ୟର ପ୍ରତିଷ୍ଠା ପାଇଁ ଏ ସୈନ୍ୟବାହିନୀ ଗୋଟେ ଗଢ଼ା ହେଇଛି। ଆଜି ସେଇ ସୈନ୍ୟବାହିନୀରେ ସବୁ ଯୋଗ ଦେଇକି ଯଦି ସମାଜକୁ ପରିବର୍ତ୍ତନ କରିବା।
ବାବା, ଆମେ ଆପଣଙ୍କ କଥାକୁ ସମ୍ମାନ ସହିତ ଗ୍ରହଣ କରୁଛୁ। ଆଉ ଏଇଟା କ'ଣ ଜନସମାଜରେ ବିଶ୍ୱାସ କରିବେ କି ଆପଣ ପ୍ରକୃତରେ ଡକ୍ଟର APJ Abdul କଲାମଙ୍କର ଗୁରୁ ବୋଲି କେତେ ଦୂର ସେମାନେ ଗ୍ରହଣ କରିବେ? ଏଇଟାର ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି ବାବା?
ଶିଷ୍ୟ ମୋ ପାଖେ ପାଖେ ବସିଛନ୍ତି ବାପା, ତାଙ୍କ କତିରୁ ପଚାରିବେ ଇଏ ସବୁ କ'ଣ କରିଛନ୍ତି।
ଆରେ ଜ୍ୱଳନ୍ତ ପ୍ରମାଣ ମୁଁ ଦେବି, ଆଉ କେହି ଦେଇପାରିବେ ନାହିଁ। ପାଖେ ପାଖେ ଅଛନ୍ତି, ସେମାନଙ୍କୁ ପଚାରିକି ତମେ ସବୁ ଏ ସାଧୁ ସମାଜରେ କ'ଣ ଦିଗ୍ଦର୍ଶନ ଦିଆଯିବ? ସତ୍ୟ ସନାତନ ଧର୍ମର ସୁରକ୍ଷା କରାଯାଉ, ଆକୁ ଦୃଷ୍ଟି ରଖନ୍ତୁ। ସତ୍ୟ ସନାତନ ଧର୍ମ ସୁରକ୍ଷା ଦିଅ। ଏଟା ସାରା ବିଶ୍ୱର ମେନ୍ ଧର୍ମ ହେଉଛି। ଧର୍ମ କହିବାକୁ ଗଲେ ଏଇ ସଂସାରର ସାରା ପୃଥିବୀରେ ଚଳିବାର ସତ୍ପଥ, ସତ ନୀତି ନିୟମ ବାପା। ଆଉ କ'ଣ? ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ଗୀତା। ଗୀତା ଭାଗବତର ମାନ ସମ୍ମାନ ରଖ, ଆଉ ଗୀତା ପଢ଼, ପଢ଼ନ୍ତୁ, ବୁଝାନ୍ତୁ, ଦେଖନ୍ତୁ। ଇଏ ଗଲା ଦୁଇ। ତୃତୀୟରେ ହେଉଛି କ'ଣ କହନି ବାପା? ଇଏ ଆମର ପ୍ରାଚୀନ ଜଗନ୍ନାଥ ସାହିତ୍ୟ ସଂସ୍କୃତି, ଆର ଐତିହ୍ୟକୁ ବଞ୍ଚେଇକି ରଖ। ଆଉ ଏ ଦେଶର ଭବିଷ୍ୟତ ସ୍କୁଲ କଲେଜ ଛାତ୍ର ଛାତ୍ରୀ, ଏ ଯୁବ ସମାଜ ପୁରା ପଥଭ୍ରଷ୍ଟ ହେଇସାରିଲାଣି, ଆକୁ ସୁରକ୍ଷା ଦିଅ। ଆଉ ଯେତେ ପ୍ରକାର ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ କର, ତାପରେ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ। ଏ ନିରାଟ ସତ୍ୟ। ମୁଁ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ଆର ପ୍ରତିଷ୍ଠାତା ସ୍ଥାୟୀ ସଭାପତି ଭାବରେ ଆଜିକି 80 ବର୍ଷ ଧରିକି ଏଇ ସଂସ୍ଥାଟିକି ମୁଁ ଚଲେଇଛି ବାବା।